Friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ତ ଏଇଟା ହେଉଛି ସକାଳର ଟାଇମ୍। ଏବେ ହେଇଛି ଟାଇମ୍ 9:30। ପୁବଲୁ ତେଲ ଲଗେଇକି ଖାଇସାରିଲାଣି, ତ ତାକୁ ଏବେ ଗାଧେଇବା ପାଇଁ ମୁଁ ଆଣିଛି। ଦେଖନ୍ତୁ, ସେ ପାଣିରେ ବସିକି ଏଠି କ'ଣ ହେଉଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ବଟନ୍ ପ୍ରେସ୍ କଲେ ଆପଣଙ୍କୁ ସବୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର ବି କରିଦେବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟା। ସେ ପ୍ରାୟ ସବୁଦିନ ଏମିତି 10-15 ମିନିଟ୍ ପାଣିରେ ବସେ। ତା ପେଟ ସବୁବେଳେ ଗରମ ହେଇଯାଏ, ସେଥିପାଇଁ ତାକୁ ମୁଁ ଏମିତି ପାଣିରେ କିଛି ସମୟ ବସେଇ ଦିଏ ଗାଧେଇଲା ବେଳେ। ପାଣିରେ ବସିଲେ ସେ ଜମା ଉଠିବା ପାଇଁ ବି ଚାହିଁବନି, ଖାଲି ଏମିତି ପାଣିରେ ବସିକି ଖେଳୁଥିବ।
କ'ଣ?
ସେ ତାର ଆହୁରି ବସିକି ଗାଧେଇଥାନ୍ତା, ତାକୁ ପାଣିରୁ ମୁଁ ଉଠେଇ ଆଣିଲି ବୋଲି ତା ରାଗ, ସେ ସେଥିପାଇଁ କାନ୍ଦୁଛି।
ଆଉ କାଲି ଗାଧେଇବା, ଆଜି ଆଉ ନୁହଁ। ହ୍ୟାଲୋ ବବଲୁ, ବବଲୁ, ହେଇ, ହାଇ, ଜୟ ଜଗନ୍ନାଥ କର, ଜୟ ଜଗନ୍ନାଥ, ଜୟ କର, ଜୟ ଜଗନ୍ନାଥ। ଏ ହାତ, ଏ ହାତ, ଜୟ ଜଗନ୍ନାଥ। ଆୟ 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 ଏଠିକି ଆ।
ବି ରିୟା ଆସିଛି ତା ପାଖକୁ ଖେଳିବା ପାଇଁ, ଜଣ ବସିକି ଖେଳୁଛନ୍ତି ଏଠି। ତ ଏବେ ଟାଇମ୍ ହେଲାଣି 11:30। ମୁଁ ତାକୁ ଏବେ ଆପଲ୍ ଜୁସ୍ ଦେଉଛି। ତାକୁ ପିଆଇ ସାରିଲା ପରେ ମୁଁ ଯିବି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ମୁଁ ଆଜି ଟମାଟୋ ରାଇସ୍ ବନାଉଛି। ତ ସେଥିପାଇଁ ମୁଁ କଢ଼େଇରେ ତେଲ ନେଲି। ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ହେଙ୍ଗୁ ଆଉ ତେଜପତ୍ର ପକେଇଲି। ସେଟା ଟିକେ ଭାଜି ହେଇଗଲେ ମୁଁ ସେଥିରେ ପିଆଜ ଅଧିକ ଟିକେ ଛୋଟ ଛୋଟ ପିସ୍ରେ କାଟିକି ପକେଇଛି। ପିଆଜ ସଫ୍ଟ ହେବା ପାଇଁ ଲୁଣ ପକେଇଲି। ପିଆଜ ଟିକେ ଭାଜି ହେଇଗଲେ ମୁଁ ସେଥିରେ ଟମାଟୋ ପକେଇଛି। ଏଥିରେ ଟମାଟୋ ଟିକେ ଆପଣ ଅଧିକ ନେବେ। ଟମାଟୋ ସହିତ ମୁଁ ଏକାଥରେ ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇଦେଲି। ଆକୁ ଟିକେ ଭଲସେ ଭାଜି ନେବି। ତାପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ 2 ଚାମଚ ପକେଇଛି। ଏବେ ମସଲାକୁ ଭଲସେ ମୁଁ କଷି ନେବି। ମସଲାଟା ଭଲସେ କଷି ହେଇଗଲା ପରେ ମୁଁ ସେଥିରେ ଚାଉଳ ପକେଇଲି, ଆପଣଙ୍କୁ ଯେତିକି କ୍ୱାଣ୍ଟିଟିରେ ଚାଉଳ ଦରକାର। ଆଉ ଚାଉଳଟାକୁ ମୁଁ ଏବେ ଭଲସେ ମସଲା ସହିତ ଟିକେ ଭାଜି ନେବି। ତାପରେ ମୁଁ ପୂର୍ବରୁ ଆଳୁ ଆଉ ଫୁଲକୋବିକୁ ଟିକେ ଭାଜିକି ରଖିଥିଲି, ତାକୁ ପକେଇଦେବି। ଆଉ ଏବେ ପାଣି ଦେଇଦେଲି। ମୁଁ ଏଥିରେ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ତ ସେଥିପାଇଁ ମୁଁ 2 ଗ୍ଲାସ୍ରୁ ଟିକେ କମ୍ ପାଣି ଦେଇଛି। ତାକୁ ଏବେ ମୁଁ 15 ମିନିଟ୍ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବି। ତାପରେ 15 ମିନିଟ୍ ପରେ ମୁଁ ଏବେ ତାକୁ ଘୋଡ଼ଣୀ ଖୋଲିକି ମୁଁ ଏବେ ଚେକ୍ କରୁଛି ଭାତ ହେଲାଣି କି ନାହିଁ। ଭାତ ଆଉ ଜଷ୍ଟ ଟିକେ ହେବ, ପାଣି ବି ସବୁ ଶୁଖି ଆସିଲାଣି, ଆଉ ଟିକେ ଟିକେ ପାଣି ଅଛି। ଆଉ 5-10 ମିନିଟ୍ ବସିଲେ ଏଇଟା ଠିକ୍ ହେଇଯିବ। ତ ମୁଁ ଏବେ ଏଇ ଷ୍ଟେଜ୍ରେ ହିଁ ୟା ଉପରେ ଟିକେ ଘିଅ ଆଉ ଧଣିଆ ପତ୍ର ପକେଇକି ଆଉ ଟିକେ ଘୋଡ଼େଇକି ରଖିଦେବି ଆଉ 5-10 ମିନିଟ୍, ତାପରେ ଏଇଟା ହେଇଯିବ। ଉପରେ ବାସ୍ ଟିକେ ମୁଁ ଏବେ ଘିଅ ପକେଇଲି ଆଉ ଟିକେ ଧଣିଆ ପତ୍ର ପକେଇକି ଆଉ ଟିକେ ଘୋଡ଼େଇକି ରଖିଦେବି। ତ ଏବେ ହେଇଗଲାଣି ମୋର 10-15 ମିନିଟ୍। ତ 10 ମିନିଟ୍ ପାଖାପାଖି ମୁଁ ବସେଇଲି। ତ ଏବେ ଏଇଟା ହେଇଗଲାଣି।
ଟମାଟୋ ରାଇସ୍, ଏଇଟା ଆଣ୍ଟି ଦେଇଛନ୍ତି ଛତୁ, ଦହି, ପିଆଜ, ପାମ୍ପଡ଼। ଖାଆନ୍ତୁ, କେମିତି ହେଇଛି ଖାଇକି କୁହନ୍ତୁ।
Wow, it's delicious, looking very nice, and I just want to taste it.
Okay, taste it.
Real comment.
Real nice.
Video ପାଇଁ କମେଣ୍ଟ ଦେବେନି, ସତରେ ଯାହା ହେଇଛି ସେଇଆ କୁହନ୍ତୁ।
Really nice.
Okay, thank you.
ଏବେ ହେଲାଣି 4ଟା ବେଳର ଟାଇମ୍, ତ ଏବେ ସେ ଉଠି ସାରିଲାଣି। ମୁଁ ତାକୁ ଏଇଠି ଖେଳାଉଛି ଡ୍ରଇଂ ରୁମ୍ରେ। ଆଉ ମୋର ବହୁତ ବି କପଡ଼ା ଥିଲା ଫୋଲ୍ଡ ହେବା ପାଇଁ, ତ ମୁଁ ତାକୁ ଫୋଲ୍ଡ କରୁଛି ଆଉ ସେ ଏଇଠି ତାର ଖେଳୁଛି। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ତ ସନ୍ଧ୍ୟାବେଳେ ମୁଁ ତାକୁ ଦେଉଛି ଗୋଟେ ସ୍ନାକ୍ସ ବନେଇକି। ତ ସେଥିପାଇଁ ମୁଁ ଗୋଟେ କଦଳୀକୁ ମ୍ୟାଶ୍ କରିନେଇଛି ଆଉ ସେଥିରେ 2 ଚାମଚ ମୁଁ ଓଟ୍ସ ପାଉଡ଼ର ପକେଇଲି ଆଉ 2 ଚାମଚ ମୁଁ କ୍ଷୀର ବି ପକେଇଲି। ତାକୁ ଏବେ ଭଲସେ ମୁଁ ଗୋଳେଇ ନେବି। ଏଥିରେ ମୁଁ ଏକ୍ସଟ୍ରା ସୁଗର ଜମା ବି ଆଡ଼୍ କରିନି। ଯଦି ପାଣି ଦରକାର ହୁଏ ତ ପାଣି ଦେବେ, ନହେଲେ କ୍ଷୀର ବି ଆପଣ ଦେଇପାରନ୍ତି। ତ ତାୱାଟାକୁ ମୁଁ ଏଠି ଗରମ ହେବା ପାଇଁ ବସେଇ ଦେଇଛି। ତାୱା ଗରମ ହେଇଗଲେ ମୁଁ ସେଥିରେ ଟିକେ ଘିଅକୁ ଗ୍ରୀସ୍ କରିନେଇଛି। ତାପରେ ମୁଁ ସେଥିରେ ସେ ବ୍ୟାଟରକୁ ଏମିତି ଛୋଟ ଛୋଟ ପ୍ୟାନକେକ୍ ଭଳିଆ ବନେଇ ନେଉଛି। ତ କିଛି ସମୟ ପରେ ଗୋଟେ ସାଇଡ଼୍ ହେଇଗଲାଣି, ତ ତାକୁ ମୁଁ ଏବେ ଓଲଟେଇ ନେଉଛି। ତାପରେ ଏବେ ମୋର ଦୁଇ ସାଇଡ଼୍ ହେଇଗଲାଣି, ତ ମୁଁ ଆକୁ ନେଇକି ଏବେ ତାକୁ ଖୁଏଇବି। କିନ୍ତୁ ଏଠି ତାକୁ ମିଠା ଲାଗିଲା, ସେ ଖାଇଲାନି। ତାକୁ ପୁଣି ମୁଁ ନର୍ମାଲ୍ ସାରଲେକ୍ ଗୋଳେଇକି ଦେଲି। ତ ଦିବ୍ୟ ଆସିଥିଲା, ସେ ତାକୁ ଖାଇଲା। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।